ଆମ ଘର ପାଖରେ ଗଳିକନ୍ଦିରେ ବୁଲୁଥିବା ସାଧାରଣ କୁକୁର। କେବେ କେହି କଳ୍ପନା କରିଛି କି ତା ଭିତରେ କେତେ ବଡ଼ ରହସ୍ୟ ଲୁଚି ରହିପାରେ? ଶାସ୍ତ୍ରାନୁସାରେ ସେ କେବଳ ଏକ ପଶୁ ନୁହେଁ, ବରଂ ତା ପାଖରେ ଏମିତି ଏକ ଶକ୍ତି ଅଛି ଯାହା ବିଷୟରେ ଜାଣିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହୋଇଯିବ।
ଶାସ୍ତ୍ରରେ ଏମିତି ଏକ କଥା ଲେଖା ଅଛି ଯାହା ଶୁଣିଲେ ଦେହ ଶୀତେଇଯିବ। କୁକୁର ହେଉଛି ସେହି ଏକମାତ୍ର ପ୍ରାଣୀ ଯିଏ ମଣିଷର ମୃତ୍ୟୁକୁ ବି ନିଜ ଉପରକୁ ନେଇପାରେ।
ତେବେ ଏହି ରହସ୍ୟର ଗଭୀରତାକୁ ବୁଝିବାକୁ ହେଲେ ଆମକୁ ଶାସ୍ତ୍ର ଭିତରକୁ ଯିବାକୁ ପଡ଼ିବ। କାରଣ ଶାସ୍ତ୍ର କୁହେ, କୁକୁର କେବଳ ଗୋଟେ ପୋଷା ଜୀବ ନୁହେଁ, ତାର ଏକ ଗୁପ୍ତ ଦୈବୀ ପରିଚୟ ଅଛି।
ଦେଖନ୍ତୁ, ଶାସ୍ତ୍ରୀୟ ଗ୍ରନ୍ଥରେ କୁକୁରର ତିନୋଟି ମୁଖ୍ୟ ଦିବ୍ୟ ଭୂମିକା ବିଷୟରେ କୁହାଯାଇଛି। ପ୍ରଥମତଃ, ସେମାନେ ଯମରାଜଙ୍କର ଦୂତ। ଦ୍ୱିତୀୟରେ, ସେମାନେ ହେଉଛନ୍ତି ସାକ୍ଷାତ କାଳଭୈରବଙ୍କର ବାହନ। ଆଉ ତୃତୀୟରେ, ଆପଣଙ୍କୁ ମନେଥିବ, ଧର୍ମରାଜ ଯୁଧିଷ୍ଠିରଙ୍କ ସହ ସ୍ୱର୍ଗକୁ ଯାଇଥିବା ସେହି ଥିଲା ଏକମାତ୍ର ସାଥୀ।
କୁକୁରର ଏହି ଦୈବୀ ପରିଚୟ ଜାଣିବା ପରେ ଚାଲନ୍ତୁ ଏବେ ଦେଖିବା ତାର ସାଧାରଣ ବ୍ୟବହାର ଭିତରେ କେମିତି ଶୁଭ ଆଉ ଅଶୁଭ ସଙ୍କେତ ସବୁ ଲୁଚି ରହିଥାଏ।
ଜ୍ୟୋତିଷ ଶାସ୍ତ୍ରରେ ନା ଦୁଇଟି ବଡ଼ ରହସ୍ୟମୟ ଗ୍ରହ ଅଛନ୍ତି, ରାହୁ ଆଉ କେତୁ। ଏମାନଙ୍କୁ ଛାୟାଗ୍ରହ କୁହାଯାଏ। ଏମାନେ ଯେତେବେଳେ ଚାହିଁବେ ମଣିଷ ଜୀବନରେ ହଠାତ୍ ଓଲଟପାଲଟ କରିଦିଅନ୍ତି। କିନ୍ତୁ ମଜା କଥା କ'ଣ ଜାଣନ୍ତି? ବିଶ୍ୱାସ କରାଯାଏ ଏମାନଙ୍କୁ ଶାନ୍ତ କରିବାର ଚାବିକାଠି ସେଇ କୁକୁର ପାଖରେ ହିଁ ଅଛି।
ଦେଖନ୍ତୁ, ଯେତେବେଳେ କାହାର ଚାଲୁଥିବା କାମ ହଠାତ୍ ଅଟକିଯାଏ କିମ୍ବା ଶରୀରରେ ବିନା କାରଣରେ କଷ୍ଟ ହୁଏ କିମ୍ବା ଘରେ ସବୁବେଳେ ଅଶାନ୍ତି ଲାଗି ରହେ, ବୁଝିନେବାକୁ ହେବ ଏହା କେତୁ ଗ୍ରହର କୁପ୍ରଭାବ ହୋଇପାରେ। ଆଉ ଶାସ୍ତ୍ର କ'ଣ କହେ ଜାଣନ୍ତି? ଏସବୁ ସମସ୍ୟାର ସବୁଠାରୁ ଶକ୍ତିଶାଳୀ ଉପାୟ ହେଉଛି ଗୋଟିଏ କୁକୁରର ସେବା କରିବା।
କୁକୁର ରାତିରେ କାହିଁକି କାନ୍ଦେ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏହାକୁ ନେଇ ଦୁଇଟା ଅଲଗା ଅଲଗା କଥା ଅଛି। ବିଜ୍ଞାନ କହେ ତାଙ୍କ କାନ ବହୁତ ସମ୍ବେଦନଶୀଳ, ତେଣୁ ସେମାନେ ଦୂରରୁ ଶବ୍ଦ ଶୁଣିପାରନ୍ତି। କିନ୍ତୁ ଆମର ଶାସ୍ତ୍ର କହେ କଥାଟା ସେଇଠି ସରିନି। ଶାସ୍ତ୍ର ମତରେ ସେମାନେ ଅଦୃଶ୍ୟ ଆତ୍ମା ଏବଂ ୟମଦୂତଙ୍କୁ ଦେଖିପାରନ୍ତି, ଆଉ ସେଇଥିପାଇଁ ହିଁ ସେମାନେ କାନ୍ଦିଥାନ୍ତି।
ତେବେ ପ୍ରଥମ ସଂକେତ, ଯଦି କୌଣସି କୁକୁର ନିଜ ଇଚ୍ଛାରେ ଘର ଭିତରକୁ ପଶିଆସେ, ତେବେ ସାବଧାନ। ଏଇଟା ବହୁତ ବଡ଼ ସଂକେତ। ଶାସ୍ତ୍ରରେ ସଫା ସଫା ଚେତାବନୀ ଦିଆଯାଇଛି ଯେ ତାକୁ କେବେ ବି ଘଉଡ଼ାଇବା ଠିକ୍ ନୁହେଁ। କାରଣ ବିଶ୍ୱାସ କରାଯାଏ ସେ ସ୍ୱୟଂ ଭୈରବ ବା ଶନିଦେବଙ୍କର ରୂପରେ ଆସିଥାଇପାରେ, ଯିଏ ସେହି ପରିବାର ଉପରେ ଆସୁଥିବା ଏକ ବଡ଼ ବିପଦକୁ ଟାଳିବାକୁ ଆସିଛନ୍ତି।
ଆଚ୍ଛା, ଏବେ ଗୋଟେ ଭଲ ସଙ୍କେତ ବିଷୟରେ କଥା ହେବା। ଯଦି କୌଣସି କୁକୁର କାହାରି ଗୋଡ଼ରେ ନିଜ ଦେହକୁ ଆଉଁସି ହୁଏ କିମ୍ବା ଘଷେ, ତେବେ ଏହାକୁ ବହୁତ ଶୁଭ ବୋଲି ଧରାଯାଏ। ଏହାର ଅର୍ଥ ହେଉଛି ଖୁବ୍ ଶୀଘ୍ର ଆର୍ଥିକ ଉନ୍ନତି ହେବାକୁ ଯାଉଛି।
ଆଉ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚେତାବନୀ। ଯଦି କେହି କୌଣସି ଜରୁରୀ କାମରେ ଘରୁ ବାହାରୁଛନ୍ତି ଆଉ ସେତିକି ବେଳେ ଗୋଟେ କୁକୁର ରାସ୍ତା ରୋକି ଭୋକୁଛି, ତେବେ ତୁରନ୍ତ ସେଇଠି ଅଟକିଯିବା ଦରକାର। ଶାସ୍ତ୍ର ମତରେ ଏହା ଏକ ସଙ୍କେତ ଯେ ସେହି କାମକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଉ।
ଠିକ୍ ଅଛି, ତେବେ ଆମେ ସଂକେତଗୁଡ଼ିକ ବିଷୟରେ ତ ଜାଣିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କୁକୁରର ସେବା କରିବାର ସଠିକ୍ ନିୟମ କ'ଣ? ଚାଲନ୍ତୁ ଜାଣିବା ଶାସ୍ତ୍ର ଏ ବିଷୟରେ କ'ଣ କହୁଛି।
ବାସ୍ତୁଶାସ୍ତ୍ର ଅନୁସାରେ କୁକୁରର ରଙ୍ଗର ବି ବଡ଼ ମହତ୍ତ୍ୱ ଅଛି। କୁହାଯାଏ କଳା କୁକୁର ହେଉଛି ଶନିଦେବ ଏବଂ କାଳ ଭୈରବଙ୍କ ପ୍ରତୀକ। ଘରେ କଳା କୁକୁର ରଖିଲେ କୁଦୃଷ୍ଟି, କଳା ଯାଦୁ ଭଳି ନକାରାତ୍ମକ ଶକ୍ତି ପଶିପାରେନି। ସେହିପରି ବାଦାମୀ କିମ୍ବା ଲାଲ ରଙ୍ଗର କୁକୁର ଘରେ ଶାନ୍ତି, ପ୍ରେମ ଓ ସଦ୍ଭାବନା ବଢ଼ାଇଥାଏ।
କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, କୁକୁରକୁ କିଛି ଜିନିଷ ଦେବା ମହାପାପ ବୋଲି କୁହାଯାଏ, ଯେମିତିକି ବାସି କିମ୍ବା ପଚା ଖାଦ୍ୟ, ଅମାବାସ୍ୟା ବା ପୂର୍ଣ୍ଣିମାରେ ମିଠା କ୍ଷୀର, ବେଶୀ ମସଲାଯୁକ୍ତ ଖାଦ୍ୟ ଆଉ ସବୁଠୁ ବଡ଼ କଥା, ନିଜ ଥାଳିରୁ ଖାଦ୍ୟ ଦେବା। ଏସବୁ ଅତ୍ୟନ୍ତ ଅଶୁଭ ଆଉ ଏହାର ଖରାପ ପରିଣାମ ଭୋଗିବାକୁ ପଡ଼ିପାରେ।
ଆମ ସଂସ୍କୃତିରେ ଗୋଟେ ବହୁତ ପୁରୁଣା ପରମ୍ପରା ଅଛି, ରାତିର ଶେଷ ରୋଟି। କୁହାଯାଏ ଯେ ରାତିରେ ତିଆରି ହେଉଥିବା ସବା ଶେଷ ରୋଟିରେ ଘରର ସମସ୍ତ ବୋଝ, ଚିନ୍ତା ଆଉ ନକାରାତ୍ମକତା ଥାଏ। ତେଣୁ ଏହି ରୋଟିକୁ ସବୁବେଳେ କୁକୁରକୁ ଖାଇବାକୁ ଦିଆଯାଏ, ଯାହାଦ୍ୱାରା ପରିବାରରେ ଶାନ୍ତି ରହିଥାଏ।
ତେବେ ଏବେ ଆସନ୍ତୁ ସେହି କିଛି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ବା ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା ଗ୍ରହମାନଙ୍କର କୁପ୍ରଭାବକୁ ଶାନ୍ତ କରାଯାଇପାରିବ।
ଯେଉଁମାନେ ଶନିଙ୍କ ସାଢ଼େସାତି କିମ୍ବା ଧେଇୟା ଦ୍ୱାରା ପୀଡ଼ିତ, ସେମାନଙ୍କ ପାଇଁ ଶାସ୍ତ୍ରରେ ଏକ ସରଳ ଉପାୟ ରହିଛି। ଶନିବାର ଦିନ ଗୋଟେ ରୁଟିରେ ଭଲ ଭାବେ ସୋରିଷ ତେଲ ଲଗାଇ ତାକୁ ନିଜ ମୁଣ୍ଡ ଉପରୁ 7 ଥର ଓଲଟା ବୁଲାଇ ଏକ କଳା କୁକୁରକୁ ବହୁତ ସ୍ନେହ ଆଉ ସମ୍ମାନର ସହ ଖାଇବାକୁ ଦିଅନ୍ତୁ। ବିଶ୍ୱାସ କରାଯାଏ, କୁକୁର ଯେତିକି ଯେତିକି ସେହି ରୁଟି ଖାଇବ, ଶନିଙ୍କ ଦ୍ୱାରା ହେଉଥିବା କଷ୍ଟ ସେତିକି କମିଯିବ।
ଏବେ ଆସନ୍ତୁ ସେହି ସବୁଠାରୁ ଶକ୍ତିଶାଳୀ ଏବଂ ଗୁପ୍ତ ଉପାୟ ବିଷୟରେ ଜାଣିବା, ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହାକୁ ମହା ଉପାୟ କୁହାଯାଏ। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଜଣେ ଶତ୍ରୁ ଜୀବନକୁ ଅସହ୍ୟ କରିଦେଉଛି, ବାରମ୍ବାର କ୍ଷତି ପହଞ୍ଚାଉଛି, ତେବେ କ'ଣ କରିବା ଉଚିତ?
ଶାସ୍ତ୍ରରେ ବର୍ଣ୍ଣିତ ସେହି ମହା ଉପାୟଟି ହେଉଛି ଏହିପରି। ଶନିବାର କିମ୍ବା ମଙ୍ଗଳବାର।